ତ ଆଜି ସନ୍ଧ୍ୟା ଟାଇମ୍ରେ ଆମେ ଶଗଡ଼ା ଛକ ଆଡ଼େ ବୁଲାବୁଲି କରୁଥିଲୁ, ମୁଇଁ ଆର୍ ମୋର୍ ଦୁଇଟା ସାଙ୍ଗ। ଆର୍ ହଠାତ୍ ଶୁଣବାକେ ପାଇଲେ ଦୁଇଟା ବାଇକ୍ ଆକ୍ସିଡେଣ୍ଟ ହେଇଗଲା ବୋଲିକି। ତ ଆମେ ଇହାଦେ ଏଇଟା ଦେଖି ଯାଉଛୁଁ କେନ୍ତା କାଣା ହେଇଛେ ବୋଲିକି। ପାଖେ ଏଇଟା କେହନେ ଆର୍ ରଖବାର୍ ଲାଗି ଜାଗା ନାଇଁନ, ହେଥିର୍ ଲାଗି ଦୁଇଟା ଭାଇ ଏଇଟା ଛତା ଉଢ଼େଇ ଦେଇଛନ୍। ବର୍ଷା ବି ପଡୁଛେ ଟିକେ ଟିକେ। ତ ଏଇଟା ତାର ମୁଖ୍ୟ କାରଣଟା ହେଲା ଡ୍ରିଙ୍କ କରିଦେଇଛନ୍। ଜଣେ ଯିଏ ବାଇକ୍ ଚଲଉଥିଲେ ସେ ଭଲ୍ ଅଛନ୍, ଆର୍ ଦୁଇଟା ପୁରା ଟିକେ ତାକର୍ ଜହ ଇଞ୍ଜର୍ଡ ହେଇଯାଇଛେ ଗୋଡ଼ ମାନେ। ତ ଆମ୍ବୁଲାନ୍ସକେ ଇଟା ୱେଟିଂ କରିଛୁଁ, ତ ଆସିଲେ ଏମାନଙ୍କୁ ଲୋଡ୍ କରିଦେମା। ଦେଖୁନ୍ ଭାଇମାନେ, ଗୋଟେ ରିକ୍ୱେଷ୍ଟ ଆଏ, ଯଦି ଗାଡ଼ି ଚଲଉଛନ୍ ପିଇକି ନାଇଁ ଚଲଉନ୍। ଯେନ୍ତା ବି ଭାବୁଥିବେ ଯେ ହେଲ୍ ନାଇଁ କରିକି ଭିଡ଼ିଓ କରୁଛନ୍, ହେନ୍ତା କିଛି ନାଇଁ। ଟେକି ଦେଇକି ଭଲ୍ ଜାଗାକେ, ତାପରେ ଏଇଟା ମୁଇଁ ଭିଡ଼ିଓଟେ କରିଦେଇଛେଁ। ଘରର୍ ଲୋକ୍ ଆର୍ ତାକର୍ ଗାଁ ପିଲାମାନେ ଆସିଲେ, ତ ଏଇଟା ଆମେ ଆମ୍ବୁଲାନ୍ସରେ ଲୋଡ୍ କରିଦେଇକିରି ଏଇଟା ଆମେ ଶଗଡ଼ା ପଲେଇ ଆସିଲୁ। ଦେଖିପାରୁଥିବେ, ବର୍ଷା ଟିକେ ଟିକେ ପଡୁଛେ। ତ ଆମେ ଇହାଦେ ଘରକେ ପଲାମୁ। ଦେଖିକି ତ ଭଲ୍ ନାଇଁ ଲାଗଲା। ରାତି 8 ବାଜବା। ତ କାକା ଜଣେ ଆର୍ ଭାଇ ଜଣେ ଏଇଟା ଆଗଡ଼େ ଆଗଡ଼େ ଯାଉଛନ୍, ଇହାଦେ ଆମେ ଘରକେ ପଲାଉଛୁଁ।